କରୋନା କଟକଣା ଭିତରେ କେମିତି ହେବ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା, ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ। ବନ୍ଦ କୋଠରୀରେ ରଥଯାତ୍ରା, ଚନ୍ଦନ ଯାତ୍ରାକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ। ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଛି। ତେବେ କେମିତି ଶ୍ରୀଜୀଉଙ୍କର ପର୍ବ ପାଳନ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ କୋଠରୀ ଭିତରେ ଆଲୋଚନା କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, କରୋନା କଟକଣା ଭିତରେ କେମିତି ହେବ ମହାପ୍ରଭୁଙ୍କର ରଥଯାତ୍ରା, ଚନ୍ଦନ ଯାତ୍ରା, ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ବନ୍ଦ କୋଠରୀରେ ରଥଯାତ୍ରା, ଚନ୍ଦନ ଯାତ୍ରାକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ। ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରାଯାଇଥିବା ନେଇ ସୂଚନା ଆସୁଛି। ତେବେ କେମିତି ଶ୍ରୀଜୀଉଙ୍କର ପର୍ବ ପାଳନ କରାଯିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ଆଗକୁ ରଥଯାତ୍ରା ଆସିବାକୁ ଯାଉଛି ଏବଂ ରଥଯାତ୍ରା ଯାହାକି ବିଶ୍ୱବାସୀଙ୍କ ସହିତ ଜଡ଼ିତ, ସମସ୍ତଙ୍କ ସହିତ ଜଡ଼ିତ। ତେବେ ରଥଯାତ୍ରାକୁ କେମିତି କରାଯିବ ଏହି କରୋନା କଟକଣା ଭିତରେ, ତାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି କି କରୋନା କଟକଣା ଭିତରେ ମହାପ୍ରଭୁଙ୍କର ରଥଯାତ୍ରା, ଚନ୍ଦନ ଯାତ୍ରା କେମିତି କରାଯିବ, ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ।
ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ଗୋଟେ କର୍ଟସି କଲ୍ ହିସାବରେ ଆସିଥିଲୁ। ବହୁତ ଦିନ ହେଇଯାଇଥିଲା, ପୁରୀରେ ଯାହା ଲକଡାଉନ୍ ହେଇକରି ଅଛି, ତାର କିଛି ସୁବିଧା ଅସୁବିଧା କ'ଣ ଅଛି କି?
ସମ୍ପ୍ରତି କରୋନାକୁ ନେଇ ଯେଉଁ ଲକଡାଉନ୍ ଚାଲିଛି, ସେ ସମୟରେ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଠର ହାଲଚାଲ ଏବଂ ଗୁରୁଜୀଙ୍କର ଭଲମନ୍ଦ ବୁଝିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ କଥା ପଚାରିବା ପାଇଁ ଆସିଥିଲେ ଏବଂ ପ୍ରାୟ ଅଧଘଣ୍ଟେ ଧରି ସେମାନେ ଏଠି ବସିଲେ, ଗୁରୁଜୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ କୋଠରୀ ଭିତରେ ଆଲୋଚନା କରାଯାଇଛି। ରଥଯାତ୍ରା କେମିତି ହେବ, ଚନ୍ଦନ ଯାତ୍ରା କେମିତି ହେବ, ଏନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ ସ୍ପଷ୍ଟ ସୂଚନା କ'ଣ ରଖୁଛନ୍ତି, ଏହି ଅଧଘଣ୍ଟା ଭିତରେ କ'ଣ ସବୁ ଆଲୋଚନା କରାଯାଇଛି, ଶ୍ରୀଜୀଉଙ୍କର ପର୍ବକୁ କେମିତି ପାଳନ କରାଯିବ, ବର୍ତ୍ତମାନ ସମୟରେ ସାରା ଦେଶବାସୀ ଏହା ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଆଜିର ପ୍ରସଙ୍ଗ, ଯାହାକି ଥିଲା ଯୋଉ ଗଜପତି ଶଙ୍କରାଚାର୍ଯ୍ୟଙ୍କୁ ଆଜି ଭେଟିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଭେଟିଥିଲେ। ପ୍ରାୟ ଅଧଘଣ୍ଟା ଧରିକି ଗୋଟେ ରୁଦ୍ଧ ବନ୍ଦ କୋଠରୀ ଭିତରେ ଆଲୋଚନା ଜାରି ରହିଥିଲା। ଆଉ ଯେହେତୁ ଲକଡାଉନ ସମୟରେ ଗୁରୁଜୀ ଆସି ପହଞ୍ଚି ଯାଇଛନ୍ତି, ମଠରେ ପହଞ୍ଚିଥିଲେ। ଯେହେତୁ ଆଗକୁ ରହିଛି, ଆସନ୍ତା 2 ଦିନ ପରେ ରହିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ରହିଛି, ତାର ଜୁନ 23ରେ ରହିଛି ରଥଯାତ୍ରା ରହିଛି। ଯେହେତୁ ଦୁଇଟି ବର୍ତ୍ତମାନ କରୋନାକୁ ନେଇକି ଯୋଉ ଲକଡାଉନ ସମୟରେ ଯେହେତୁ ଚନ୍ଦନ ଯାତ୍ରା ପଡୁଛି, ତାକୁ କିଭଳି ଭାବରେ ନୀତିକାନ୍ତି କରାଯିବ, କଣ କରାଯିବ, ସେ ନେଇକି ଯେଉଁଭଳି ଭାବରେ ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏବଂ ତାପରେ ପରେ ଜୁନ 23 ତାରିଖରେ କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯିବ, ଏ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ହେବ। ଯେହେତୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଶଙ୍କରାଚାର୍ଯ୍ୟ ଭେଟିଛନ୍ତି, ଯେହେତୁ ଶଙ୍କରାଚାର୍ଯ୍ୟ ହଉଛନ୍ତି କହିପାରିବା ହିନ୍ଦୁ ଧର୍ମର ମୁଖ୍ୟ ଗୁରୁ ବୋଲି କୁହାଯାଉଛି, ତାଙ୍କୁ ଆଜି ଭେଟିଛନ୍ତି। ପୁରା ରୁଦ୍ଧ କୋଠରୀ ଭିତରେ ଯୋଉ ଗଣମାଧ୍ୟମ କୌଣସି ମୁହଁ ଖୋଲି ନାହାନ୍ତି। ଏବଂ ଯାହା ଆମେ ଶୁଣିବାକୁ ମିଳୁଛି, ପ୍ରାୟ ଯୋଉ ଅଧଘଣ୍ଟା ଭିତରେ ଆଲୋଚନା କରାଗଲା, ଯୋଉ ଆଗକୁ ରହିଛି ଚନ୍ଦନ ଯାତ୍ରା, ତାକୁ କିଭଳି ଭାବରେ ନୀତିକାନ୍ତି କରାଯିବ ଏବଂ କଣ କରାଯିବ ଏବଂ ଜୁନ 23ରେ ଯୋଉ ରଥଯାତ୍ରା ରହିଛି, ତାକୁ କିଭଳି ଭାବରେ ରଥଯାତ୍ରାକୁ ଅନୁଷ୍ଠିତ କରାଯିବ, ତା ଉପରେ ବିଶେଷ ଆଲୋଚନା କରାଯାଇଛି। କିନ୍ତୁ ଯାହା ନୀତି ଯାହା କହିବା କଥା, ମୁଖ୍ୟ ପ୍ରଶାସକ ଯାହା କହିବା କଥା ହେଲା, ଗୁରୁଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆସିଥିଲେ ଏବଂ ଆନୁଷଙ୍ଗିକ ବିଷୟ ଆଲୋଚନା କରାଗଲା ବୋଲି କୁହାଯାଇଛି। ତେବେ ଆମେ ଯଦି ଦେଖିବା, ଆନୁଷଙ୍ଗିକ ବିଷୟ ମଧ୍ୟ ଦେଖିବା, ତାହେଲେ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ଯେହେତୁ ସାମ୍ନାରେ ରହିଛି ଏବଂ ଏ ଦୁଇଟି ପର୍ବ ରହିଛି, ମହାପ୍ରଭୁଙ୍କ ବଡ ପର୍ବ ରହିଛି, ସେ ବିଷୟ ନେଇକି ଆଲୋଚନା ରହିଛି। ଏବଂ ଆସନ୍ତାକାଲି ହୁଏତ ଗୋଟେ ପ୍ରକାର ଆମେ ସ୍ପଷ୍ଟ ଜାଣିପାରିବା ଯେ କିଭଳି ରଥଯାତ୍ରା ହବ ଏବଂ କିଭଳି ଚନ୍ଦନ ଯାତ୍ରା ହବ, ଆସନ୍ତାକାଲି ସ୍ପଷ୍ଟ ହବ। ଏବଂ କିଛି ସେବାୟତକୁ ନେଇକି ମଧ୍ୟ ବୈଠକ ହବାର ଯାହା ଆମ ପାଖରେ ସୂଚନା ମିଳୁଛି। ତେବେ ଯାହା ହଉ ନା କାହିଁକି ସମୟ ଆମେ କହିପାରିବା ଯେ ଆଜି ଗୁରୁଜୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବିଶେଷ ଭାବେ କହିପାରିବା ରଥଯାତ୍ରା ଏବଂ ଯୋଉ ଆସନ୍ତା 26 ତାରିଖ ଦିନ ରହିଛି ଯେହେତୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା, ସେଇ ସମୟରେ କିଭଳି ଭାବରେ ନୀତିକାନ୍ତି କରାଯିବ ଏବଂ ଯୋଉ ମହାପ୍ରଭୁ ଯୋଉ ଶ୍ରୀମନ୍ଦିରରୁ ବାହାରିବେ ଏବଂ ସେଇ ସମୟରେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇକି ସମସ୍ତ କାର୍ଯ୍ୟ କରାଯିବ ଏବଂ ରଥ ଖଳାରେ ଯୋଉ ରଥ ନିର୍ମାଣ କରାଯିବ, ଯେହେତୁ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କରାଯାଇଥାଏ, ଯୋଉ ଆସନ୍ତା 26 ତାରିଖ ଦିନ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ ଏବଂ ସେଇ ସମୟରେ ରଥ ନିର୍ମାଣ କରାଗଲା ପରେ।
କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ତାପରେ ବିଶେଷ ଭାବେ ଆଲୋଚନା କରିଛନ୍ତି। ହୁଏତ ଅଧଘଣ୍ଟା ଧରି ଆମେ ଯାହା ମୁଖପାତ୍ର ଯିଏ ଶଙ୍କରାଚାର୍ଯ୍ୟ ପୀଠର ଗୋବର୍ଦ୍ଧନ ପୀଠ ଯେ ମୁଖପାତ୍ର ଯିଏକି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିବା କଥା ଗୁରୁଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଏବଂ ଆନୁଷଙ୍ଗିକ ବିଷୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ପ୍ରାୟ ଅଧଘଣ୍ଟା ଧରି। ଏବଂ ସେଇ ଆନୁଷଙ୍ଗିକ ବିଷୟ ଆମେ କହିପାରିବା, ଯେହେତୁ ଆଗକୁ ରହିଛି ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା, ଏଇ ଦୁଇଟିକି ନେଇକି ମଧ୍ୟ ଆଲୋଚନା ରହିଛି। ଏବଂ ପ୍ରତ୍ୟେକ ଦିନ ମଧ୍ୟ ବିଭିନ୍ନ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା କରାଯିବ ଏବଂ ରଥଯାତ୍ରାକୁ କିଭଳି କଲେ ଶୃଙ୍ଖଳିତ ହେବ ଏବଂ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇପାରେ, ଯେହେତୁ ବିଶ୍ୱ ମହାମାରୀ କରୋନା ରହିଛି ଏବଂ ତାକୁ କିଭଳି ଭାବରେ କରାଯିବ ରଥଯାତ୍ରା କରାଯିବ, ତାପରେ ବିଶେଷ ଆଲୋଚନା ମଧ୍ୟ ଜାରି ରହିଛି। ଏ ନେଇକି ଆଜି ପ୍ରଥମ ଥର ପାଇଁ କି ଯୋଉ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ଜାରି ରହିଥିଲା ରୁଦ୍ଧ କୋଠରୀ ଭିତରେ। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ତେବେ କେମିତି ଶ୍ରୀଜୀଉଙ୍କର ପର୍ବ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଅଧଘଣ୍ଟା ପର୍ଯ୍ୟନ୍ତ ରୁଦ୍ଧ ଦ୍ୱାର ମଧ୍ୟରେ ଏହି ଆଲୋଚନା କରାଯାଇଥିଲା। ତେବେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯେଉଁ ସୂଚନା ରଖୁଥିଲେ କରୋନା କଟକଣା ଭିତରେ କେମିତି ହେବ ମହାପ୍ରଭୁଙ୍କର ରଥଯାତ୍ରା, ଚନ୍ଦନ ଯାତ୍ରା, ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ। ବନ୍ଦ କୋଠରୀରେ ରଥଯାତ୍ରା, ଚନ୍ଦନ ଯାତ୍ରାକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏହି ଆଲୋଚନା କରାଯାଇଥିଲା।